ରାଜଧାନୀ ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍। ଫୁଟପାଥରେ ଶୋଇଥିବା ବେଳେ ଜଣଙ୍କ ଉପରେ ଚଢ଼ି ପଳାଇଲା କାର। ଗତକାଲି ରାତିରେ ରାଜମହଲ ଛକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଦେଖନ୍ତୁ କିଭଳି ଘଟଣାସ୍ଥଳର ଇଏ ଚିତ୍ର, ଅର୍ଥାତ୍ ଫୁଟପାଥରେ ଗାଡ଼ି ଚଢ଼ାଇ ଦେବାର ଚକା ଦାଗ ବି ରହିଛି। ଫୁଟପାଥରେ ଜଣେ ଶ୍ରମିକ ଶୋଇଥିବା ବେଳେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଡ୍ରାଇଭର। ତେବେ ମୃତ ଶ୍ରମିକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପରିଚୟ ପାଇଁ ମୃତକଙ୍କ ଫଟୋକୁ ସାର୍ବଜନୀନ କରିଛି ପୋଲିସ। ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହି ଘଟଣା ରାତି 1ରୁ 1:40 ଭିତରେ ରହିଛି। ମୃତ ଶ୍ରମିକ ଜଣଙ୍କ ସହ ଆଖପାଖରେ ମଧ୍ୟ ଶୋଇଥିଲେ ଅନ୍ୟ କିଛି ଶ୍ରମିକ। ହେଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ହିଟ୍ ଆଣ୍ଡ ରନ୍ରେ ଜଣଙ୍କର ଜୀବନ ଯାଇଛି। ଆସନ୍ତୁ ଶୁଣିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସେ ଲୋମ ଟାଙ୍କୁରା ଘଟଣା ସମ୍ପର୍କରେ।
ଆଜ୍ଞା, ଆମେ ଏଇଠି ରାତିରେ ଶୋଇଥିଲୁ। ଗୋଟେ ଖାଇବାକୁ ଗୋଟେ ଲୋକ ଦେବାକୁ ଆସିଥିଲା। ଖାଇବା ପିଇକି ଆମେ ଶୋଇଛୁ। ସେ ପିଲା ବି, ସେ ଲୋକଟା ବି ଏଇଠି ଶୋଇଛି, ଆମେ ବି ଏଇଠି ଶୋଉ। ଆମେ କହିଲୁ ନାହିଁ, ଆମେ ସେପଟେ ବର୍ଷା ହବ, କ'ଣ ହବ, ଆମେ ସେପଟେ ଶୋଉଛୁ। ଆଜ୍ଞା, 1:40-45 ଭିତରେ ଗାଡ଼ି ହବ, ନାଲି ଗାଡ଼ିଟା। ଅବଶ୍ୟ ନମ୍ବର ଫମ୍ବର ଆମେ ଦେଖିନୁ। ଆଜ୍ଞା, ସେଇଠି ଶୋଇଥିଲା, ସେଇଠି ତ ଭିଡ଼ିକି ଆଣିଲା। ଆଉ ଦେଖୁନାହାନ୍ତି ଚିହ୍ନ ଗୁଡ଼ା, ଆଉ ବ୍ଲଡ ଫ୍ଲଡ ଏଠି ପଡ଼ିଛି। ଆମେ ତାକୁ ଭିସା ଡାକିଲା ବେଳକୁ ନାହିଁ, ସେ ଲୋକ ସ୍ପଟ ଡେଡ୍ ହେଇଗଲାଣି। ଆଜ୍ଞା, ବାଲି ସିମେଣ୍ଟ ଆଜ୍ଞା ସେ କାମ କରେ, ଆଉ ଲେବର, ଆମ ଭଳିଆ ଲେବର ଲୋକଟା। ଆଉ ନାଁଟା କିଛି ପରିଚୟ ଆମେ ଜାଣିନୁ।
ଏଇଟା 1ରୁ 1:40 ଭିତରେ ଆଜ୍ଞା। ଏ ସିନ୍ଟା ହଉଛି କ'ଣ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ବହୁତ ଲୋକ ଆଜ୍ଞା ଏଠି ଶୋଇଥିଲୁ। ରାତିରେ କାଲି ଆଇଲା ରୁଟି ଚିଲି ଚିକେନ ଖାଇବା ପାଇଁ। ଆମେ ଖାଇବା ଭିତରେ ସାର୍, ସେଇଠି କ'ଣ କଲା ନା, ଗୋଟେ ବୁଢା ଲୋକ ବି ଆମ ପାଖରେ ଶୋଇଥିଲା। ସେ ବୁଢା ଲୋକ ବି ଖାଇଲା ଆମ ସାଙ୍ଗରେ, ପାଣି ପିଇଲା, ଘରି ଘାରେଇ ଶୋଇଲା ହେଲା। ଆମେ ଲାଷ୍ଟକୁ ଖାଇସାରିଲା ପରେ ମୋ ସ୍ତ୍ରୀ ପଠେଇ, ମୁଁ ସେପଟେ ଭଙ୍ଗା ପାଚିରି ଅଛି, ସେ କରରେ ଟ୍ୟାପ୍ ଅଛି, ସେ ଟ୍ୟାପ୍ରୁ ପାଣି ଆଣ, ଆମେ ଧୋଇଦେବା। ଜଷ୍ଟ ଆମେ ଯାଉଛୁ, ଗୋଟେ କାର ସଟ୍ କିନି କ'ଣ କଲା ନା, ଉପରକୁ ଚଢେଇଲା, ଫୁଟପାଥ ଉପରକୁ ଚଢେଇଲା। ମୋ ସ୍ତ୍ରୀ ଠେଇଁ ଆଗ ମୋ ଠେଇଁ ବାଡ଼େଇଥାନ୍ତା। ଆମେ କ'ଣ କଲୁ ନା, ମୋ ସ୍ତ୍ରୀକି ମୁଁ ରୋଡକୁ ପେଲିଦେଲି, ମୁଁ ଏପଟ କରକୁ ଡେଇଁ ପଇଲି। ଡେଇଁ ଯା ଭିତରେ ସେ ବୁଢାଟାକୁ ମୁଁ କାଢି ପାଇଲିନି ଆଜ୍ଞା। ମୁଁ ମୋ ଜୀବନଟା ବଞ୍ଚେଇବି ନା ତା ଜୀବନ ବଞ୍ଚେଇବି? ବୁଢା ପୁରା ସ୍ପଟ ପୁରା ଡାଇରେକ୍ଟ ଘୋଷାରିକି ଆଜ୍ଞା, ଦେଖନ୍ତୁ ଚିହ୍ନ, ଘୋଷାରି ଘୋଷାରି ଆଣିକି ଆଜ୍ଞା ଏଇ ଜାଗାରେ ଫୋପାଡ଼ି ଦେଲା ସେ ରାକ୍ଷସ। ଫୋପାଡ଼ି ଦେଇ ଗାଡ଼ିଟା ସେଠି ମାଡ଼ କଲା ସେ ସାଇଡ୍ରେ, ସେଠୁ ମାଡ଼ କରି ଗାଡ଼ି ପୁଣି ବୁଲେଇକିରି କ୍ୟାପିଟାଲ ଥାନା ଦେଇକି ଆଜ୍ଞା ଗଲା। ଏଇ ଯୋଉ ରାତିରେ ଯୋଉ ଖାଇବା ଆସୁଛନ୍ତି, ଯୋଉ ବାବୁମାନେ ଯୋଉ ଗାଡ଼ି ଧରି ଲଗାଉଛନ୍ତି, ତାଙ୍କୁ ଆମେ କହିଲୁ, ମୁଁ କହିଲି ସାର୍, ଏଇ ଗାଡ଼ିଟା ଗଲା, ଗୋଟେ ନାଲି କଲର ଗାଡ଼ି, ତଥାପି ସେ ଗୋଡ଼େଇ ଗୋଡ଼େଇ ଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଏ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆମେ କହିପାରିବା ପୁରା ବ୍ୟଥିତ କରୁଛି, ବିଚଳିତ କରୁଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେମିତି ଥିଲା ଇଏ ପୁରା ହିଟ୍ ଆଣ୍ଡ ରନ୍ ମାମଲା ଏବଂ ଏପର୍ଯ୍ୟନ୍ତ ମୃତ ଶ୍ରମିକଙ୍କ ପରିଚୟ ମିଳିଲାଣି କି?
ବିଲକୁଲ ପୂଜା, ପ୍ରତ୍ୟକ୍ଷଦର୍ଶୀ ଯେଭଳି କହୁଥିଲେ, ଛାତିଥରା ଦୃଶ୍ୟ କେତେ ଭୟାନକ, ଆମେ ଘଟଣାସ୍ଥଳ ଅଛୁ ତାହା ଦେଖିବାକୁ ମିଳୁଛି। ଚାରିଆଡ଼େ ରକ୍ତ ଛିଟା ପଡ଼ିଛି, ଯେହେତୁ ବୃଦ୍ଧା ଜଣେ ଶୋଇଥିଲେ। ଏ ହେଉଛି ସେଇ ସ୍ଥାନ ଯେଉଁ ଫୁଟପାଥ ରହିଛି ରାଜମହଲରୁ ଏଜି ଆଡ଼େ ଯିବା ପାଇଁ, ଯେଉଁ ରାଜମହଲ ବ୍ରିଜ ତଳ, ଓଭରବ୍ରିଜ ତଳ ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ପାଖରେ ଥିବା ଚାଉଳ, ସୋରିଷ ଏସବୁ ବିଚ୍ଛୁରିତ ଅବସ୍ଥାରେ ପଡ଼ିଛି ଏବଂ ଏଇ ହେଉଛି ସେଇ ଫୁଟପାଥ ଯେଉଁଠି ଡିଭାଇଡରକୁ ପିଟିଲା ପ୍ରଥମେ କାର୍। ଏଜି ଛକ ଆଡ଼ୁ ରାଜମହଲ ଆଡ଼ିକି ଅଭିମୁଖେ ଆସିଛି ଗାଡ଼ି ଏବଂ ଲାଲ କଲରର କାର୍, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏ ହେଉଛି ସେଇ ଡିଭାଇଡର। ଏଜି ଛକରୁ ରାଜମହଲ ଆସିବା ବେଳେ ଏଇ ଡିଭାଇଡରରେ ପିଟିଛନ୍ତି। ପିଟିବା ପରେ ଫୁଟପାଥ ଉପରକୁ ଜମ୍ପ କରିଛି କାର୍ ଏବଂ ଫୁଟପାଥରେ 20ରୁ ଉର୍ଦ୍ଧ୍ୱ ନିରାଶ୍ରୟ ରାତିରେ ଏଠି ରାତ୍ରି ଯାପନ କରୁଥିଲେ, ତାଙ୍କ ଉପରେ ଚଢ଼ି ଯାଇଛି। ଜଣେ ଶ୍ରମିକଙ୍କୁ ଘୋଷାଡ଼ି ଘୋଷାଡ଼ି ଆରପଟକୁ ନେଇଯାଇଛି ଉକ୍ତ କାର୍ଟି ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଛି। କିନ୍ତୁ ଘଟଣାସ୍ଥଳରେ ହିଁ ଯେଉଁ ଶ୍ରମିକ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି, ଯାହା ପୋଲିସ କହିছে। ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଅନ୍ୟପଟେ ଶ୍ରମିକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯାହା ପ୍ରାଥମିକ ସୂଚନା ମିଳୁଛି, ଯେଉଁମାନେ ତାଙ୍କର ସହଯୋଗୀ ଏଠି ତାଙ୍କ ସହିତ ଶୋଉଥିଲେ, ସେ ପିପିଲି ଅଞ୍ଚଳର ବୋଲି ଜଣାପଡୁଛି। ପିପିଲି ପୋଲିସକୁ ଖବର ଦିଆଯାଇଛି, ଫଟୋ ପଠାଯାଇଛି ତାଙ୍କର ପରିଚୟ ଜାଣିବା ପାଇଁ। କିନ୍ତୁ ୟାରି ଭିତରେ କଥା ଉଠୁଛି, ନିରାଶ୍ରୟମାନେ ପ୍ରତିଦିନ ଏଠି
ଅତୁଲ୍ୟ, ଯାହା କୁହାଯାଉଛି ଯେ ଡ୍ରାଇଭର ମଧ୍ୟ ହିଟ୍ ଆଣ୍ଡ ରନ୍ ମାମଲା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି, ତ ଏ ଡ୍ରାଇଭର ବାବଦରେ ବି କିଛି ସ୍ପଷ୍ଟ ହେଉଛି କି? ଏବଂ ଇଏ ସ୍ଥାନରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସିସିଟିଭି ମଧ୍ୟ ଲାଗିଥାଇପାରେ, ତ ସେମିତି କିଛି ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ବା ସେସବୁ ସିସିଟିଭି ଫୁଟେଜକୁ ପୋଲିସ ତଦନ୍ତ ପରିସରଭୁକ୍ତ କଲାଣି କି?
ବିଲକୁଲ, ଜନଗହଳିପୂର୍ଣ୍ଣ ଛକ ହେଉଛି ରାଜମହଲ ଛକ। ଉଭୟ ପଟର ସିସିଟିଭି ଫୁଟେଜ ରହିଛି।
ଛଅଟି ସିସିଟିଭି ଗୋଟେ ଛକରେ ଲାଗିଛି, ଏପଟେ ବ୍ରିଜ ତଳେ ସିସିଟିଭି ଲାଗିଛି, ଉଭୟ ପଟେ ସିସିଟିଭି ଲାଗିଛି। ସିସିଟିଭି ଲାଗିଥିବା ସତ୍ତ୍ୱେ କାହିଁକି ଏ କାର୍ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନି? ଯାହା ଏସିପିଙ୍କ କହିବା କଥା, 6ଟି କାରକୁ ସର୍ଟଲିଷ୍ଟେଡ୍ କରାଯାଇଛି, ଯେଉଁ କାର୍ ଗୁଡ଼ିକ ସେହି ସମୟରେ ଏଠି ରନ୍ କରିଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏକ ଲାଲ କଲରର କାର୍ ରହିଥିଲା ଏବଂ ସିସିଟିଭି ଯେଉଁ ଦେଖୁଛନ୍ତି ଆପଣ ଦୃଶ୍ୟ, ଏ ସିସିଟିଭିରେ ସ୍ପଷ୍ଟ ଭାବରେ କଏଦ ହେଇଛି ଭିଜୁଆଲ, ଯଦିଓ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଏ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓ ଆଧାରରେ ସିସିଟିଭି ଆଧାର ହିଁ ପୋଲିସ ତଦନ୍ତ କରୁଛି। ୟାରି ଭିତରେ ଜଣେ ସେଇ ଫୁଟପାଥରେ ଶୋଇଥିବା ବ୍ୟକ୍ତିଙ୍କୁ ଆମେ ପଚାରିବା। ଭାଇ, ଏଠି ଗତକାଲି ରାତିରେ ଗୋଟେ ଦୁର୍ଘଟଣା ହେଲା ଏଇ ଜାଗାରେ, ଯୋଉ ଜାଗାରେ ଆପଣ ଶୋଇଛନ୍ତି ଏଇ ଜାଗାରେ ଜଣେ ଦୁର୍ଘଟଣା ହେଲା, ଜଣେ ମରିଗଲେ। କେମିତି ଆଜ୍ଞା ସୁରକ୍ଷିତ ଆପଣ କେମିତି ଏଠି ଶୋଇଛନ୍ତି?
ନାଇଁ, ମୁଁ ତ ଘଣ୍ଟାଟେ ମାତ୍ର ଘଣ୍ଟାଟେ ଶୁଏ, ଖାଇକି ଆସିକି ଦୁଇଟା ଆହାର କେନ୍ଦ୍ରରେ। ଆଉ ମୋର ଗୋଟିଏ ଘଣ୍ଟା, ତାପରେ ପରିବା ପାଇଁ ପଳେଇଲି ତ ଏଇ ଆଉ କଣ।
ଦୁର୍ଘଟଣାରେ ଗୋଟେ ଜୀବନ ଚାଲିଗଲା, ଆପଣଙ୍କୁ ଭୟ ଲାଗୁଛି ନା ନାଇଁ?
ନାଇଁ, କାଇଁ ମୁଁ କାଇଁ ଜାଣିନଥିଲି ତ ବସିଥିଲି, ଆଉ ମୁଁ ଜାଣିନଥିଲି। ଆଉ ନାଇଁ, ମୁଁ ତ ମାର୍କେଟ ପଳେଇବି ପରିବା ପାଇଁ ଆଜ୍ଞା। ଆଉ
ମଉସା, ଗତକାଲି ରାତିରେ ଯୋଉ ଲୋକଟି ଚାଲିଗଲେ, ତାଙ୍କୁ ଜାଣିଛନ୍ତି ଆପଣ?
ନାଇଁ ଆଜ୍ଞା, ଆମେ ଏଠି ରହୁନୁ। ରାତି 6ଟା 7ଟା ହେଇଗଲେ ଆମେ ଭଡ଼ା କରିକି ଆମେ ଘରକୁ ପଳଉଛୁ। ଏଇ 2 ନମ୍ବର ଭିତରେ, ଏଇ ପାଖରେ, ମାର୍କେଟ ବିଲ୍ଡିଂ ପାଖରେ।
ଜନଗହଳିପୂର୍ଣ୍ଣ ଅଞ୍ଚଳ ରାଜମହଲ କିନ୍ତୁ ରାତିରେ ସୁନସାନ ହୋଇଯାଏ। 1:30ରୁ 2ଟା ସମୟରେ ଘଟଣା ଘଟିଛି। ଏକ କାରକୁ ଜବତ କରାଯାଇଛି। ଧଉଳି ଥାନା ଅଧୀନରେ ଏକ ନଦୀ ଭିତରକୁ କାର ପୂରେଇ ଦେଇଥିବା ଯାହା ସୂଚନା ମିଳୁଛି ଯେ ଦୁର୍ଘଟଣା ଘଟାଇବା ପରେ କାରଟି ଭୟଭୀତ ହୋଇ ଧଉଳି ଆଡ଼େ ଅଭିମୁଖେ ଯାତ୍ରା କରିଥିଲା ଏବଂ ଧଉଳିରେ।
ଅତୁଲ୍ୟ, ଯେହେତୁ କାର ଜବତ ହେଇଛି, ଇଏ କାର କାହାର ଏବଂ ହିଟ୍ ଆଣ୍ଡ ରନ୍ ଯେତେବେଳେ ଘଟିଲା ବା ଇଏ ଏତେ ବଡ଼ ଦୁର୍ଘଟଣା ଯେତେବେଳେ ଘଟିଲା, ସେ ସମୟରେ ଡ୍ରାଇଭର କିଏ ଥିଲେ? ଡ୍ରାଇଭର ଯଦିଓ ଫେରାର ମାରିଛନ୍ତି କୁହାଯାଉଛି, ଏ ବାବଦରେ ପୋଲିସ କେମିତି ଖୋଳତାଡ଼ କରୁଛି କି? କିଛି ଏପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ମିଳିପାରୁଛି କି ଇଏ ଗାଡ଼ି ବାବଦରେ ଖାସ କରି?
ବିଲକୁଲ, ଗାଡ଼ିକୁ ପ୍ରଥମେ ସେଇ ଗାଡ଼ି ଦୁର୍ଘଟଣା କରିଛି ନା ନାହିଁ ତାହା ସ୍ପଷ୍ଟ ହୋଇନଥିଲା। ସେ ଗାଡ଼ିଟି ଏଇଠାରୁ ଯାଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଲାଲ କଲର, ଯେହେତୁ ଲାଲ ରଙ୍ଗ କଥା କହୁଛନ୍ତି, ତେଣୁ ସେଇ ଗାଡ଼ିଟା ହୋଇଥାଇପାରେ ବୋଲି ପୋଲିସ ବର୍ତ୍ତମାନ ଗାଡ଼ିକୁ ଜବତ କରିଛି। ଗାଡ଼ିର ମାଲିକ କିଏ ତାଙ୍କର ଯେଉଁ ନମ୍ବର ପ୍ଲେଟ୍ରୁ ଜଣାପଡ଼ିସାରିଛି। ପୋଲିସ ତାକୁ ସେଇ ଦିଗରେ ହିଁ ତନାଘନା କରୁଛି ଏବଂ ସେଇ ଗାଡ଼ି ଏଇଠି ହିଟ୍ ଆଣ୍ଡ ରନ୍ କରିଛି ନା ନାହିଁ, ସିସିଟିଭି ଫୁଟେଜ ଭିଜୁଆଲ ଏବଂ ସେଠି ଯେଉଁ ଦୁର୍ଘଟଣା ଯେଉଁ ଗାଡ଼ି ହୋଇଛି ସେ ଗାଡ଼ି ଉଭୟ ମ୍ୟାଚ୍ କରୁଛି ନା ନାହିଁ ତାକୁ ପ୍ରଥମେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି, ତାକୁ ଛାନଭିନ କରୁଛି ଏବଂ ତାପରେ ଉକ୍ତ ମାଲିକଙ୍କ ବିଷୟ ତନାଘନା କରିବ ଏବଂ ସେହି ସମୟରେ ଗାଡ଼ି କିଏ ଚଲାଉଥିଲେ ୟାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଧଉଳି ଥାନା ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ମିଳିତ ସହଯୋଗରେ ବର୍ତ୍ତମାନ ଏ କେସ୍କୁ ତଦନ୍ତ ଆରମ୍ଭ ହୋଇଛି। ତେଣୁ ଏତେ ସ୍ପଷ୍ଟ ହେବ, କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଦୁର୍ଘଟଣା ଘଟାଇଥିବା କାରଟି କିଏ, ନିଶାସକ୍ତ ଅବସ୍ଥାରେ ଚଲାଉଥିଲେ କି।
ଅତୁଲ୍ୟ, ଇଏ ହିଟ୍ ଆଣ୍ଡ ରନ୍ ମାମଲା ବା ଘଟଣା ସମୟରେ ସେ ସମୟର ଚିତ୍ର କଣ ଥିଲା, ସ୍ଥିତି କଣ ଥିଲା, ଦୃଶ୍ୟ କଣ ଥିଲା, ସେ ବାବଦରେ ଆମେ ଟିକେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆଉଥରେ ଶୁଣି ନେବା, ତାପରେ ପୁଣି ମୁଁ ଆପଣଙ୍କ ପାଖକୁ ଫେରୁଛି। ଅତୁଲ୍ୟଙ୍କ ପାଖକୁ ଫେରିବା, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଆଉଥରେ ଶୁଣି ନେବା।
ଆଜ୍ଞା, ଆମେ ଏଇଠି ରାତିରେ ଶୋଇଥିଲୁ। ଗୋଟେ ଖାଇବାକୁ ଗୋଟେ ଲୋକ ଦେବାକୁ ଆସିଥିଲା, ଖାଇବା ପିଇକି ଆମେ ଶୋଇଛୁ। ସେ ପିଲା ବି, ସେ ଲୋକଟା ବି ଏଇଠି ଶୋଇଛି, ଆମେ ବି ଏଇଠି ଶୋଉ। ଆମେ କହିଲୁ ନାହିଁ, ଆମେ ସେପଟେ ବର୍ଷା ଫର୍ଷା ହବ କ'ଣ ହବ, ଆମେ ସେପଟେ ଶୋଉଛୁ। ଆଜ୍ଞା, ଗୋଟେ 40-45 ଭିତରେ ଗାଡ଼ି ହବ, ନାଲି ଗାଡ଼ିଟା, ଅବଶ୍ୟ ନମ୍ବର ଫମ୍ବର ଆମେ ଦେଖିନୁ ଆଜ୍ଞା। ସେଇଠି ଶୋଇଥିଲା, ସେଇଠି ତ ଭିଡ଼ିକି ଆଣିଲା, ଆଉ ଦେଖୁନାହାନ୍ତି ଚିହ୍ନ ଗୁଡ଼ା, ଆଉ ବ୍ଲଡ ଫ୍ଲଡ ଏଠି ପଡ଼ିଛି। ଆମେ ତାକୁ ଭିସା ଡାକିଲା ବେଳକୁ ନାହିଁ, ସେ ଲୋକ ସ୍ପଟ ଡେଡ୍ ହେଇଗଲାଣି ଆଜ୍ଞା। ବାଲି ସିମେଣ୍ଟ ଆଜ୍ଞା ସେ କାମ କରେ, ଆଉ ଲେବର, ଆମ ଭଳିଆ ଲେବର ଲୋକଟା। ଆଉ ନାଁଟା କିଛି ପରିଚୟ ଆମେ ଜାଣିନୁ।
ଏଇଟା ଆଜ୍ଞା 1ରୁ 1:40 ଭିତରେ ଆଜ୍ଞା। ଏ ସିନ୍ଟା ହଉଛି କ'ଣ, ଆମେ ସ୍ୱାମୀ ସ୍ତ୍ରୀ ଆମେ ବହୁତ ଲୋକ ଆଜ୍ଞା ଏଠି ଶୋଇଥିଲୁ। ରାତିରେ କାଲି ଆଇଲା ରୁଟି ଚିଲି ଚିକେନ ଖାଇବା ପାଇଁ। ଆମେ ଖାଇବା ଭିତରେ ସାର୍ ସେଇଠି କ'ଣ କଲା ନା, ଗୋଟେ ବୁଢ଼ା ଲୋକ ବି ଆମ ପାଖରେ ଶୋଇଥିଲା। ସେ ବୁଢ଼ା ଲୋକ ବି ଖାଇଲା ଆମ ସାଙ୍ଗରେ, ପାଣି ପିଇଲା, ଘରି ଘାରେଇ ଶୋଇଲା ହେଲା। ଆମେ ଲାଷ୍ଟକୁ ଖାଇସାରିଲା ପରେ ମୋ ସ୍ତ୍ରୀ ପଠେଇ, ମୁଁ ସେପଟେ ଭଙ୍ଗା ପାଚିରି ଅଛି, ସେ କରରେ ଟ୍ୟାପ୍ ଅଛି, ଟ୍ୟାପ୍ରୁ ପାଣି ଆଣ, ଆମେ ଧୋଇ ଦେବା। ଜଷ୍ଟ ଆମେ ଯାଉଛୁ, ଗୋଟେ କାର ସଟ୍ କିନି କ'ଣ କଲା ନା, ଉପରକୁ ଚଢେଇଲା, ଫୁଟପାଥ ଉପରକୁ ତ ଚଢେଇଲା। ଆମ ମୋ ସ୍ତ୍ରୀଟା ହିଁ ଆଗ ମୋ ଠେଇଁ ବାଡ଼େଇଥାନ୍ତା। ଆମେ କ'ଣ କଲୁ ନା, ମୋ ସ୍ତ୍ରୀକି ମୁଁ ରୋଡକୁ ପେଲିଦେଲି, ମୁଁ ଏପଟ କରକୁ ଡେଇଁ ପଇଲି। ଡେଇଁ ଯା ଭିତରେ ସେ ବୁଢ଼ାଟାକୁ ଆଉ କାଢି ପାଇଲିନି ଆଜ୍ଞା। ମୁଁ ମୋ ଜୀବନଟା ବଞ୍ଚେଇବି ନା ତା ଜୀବନ ବଞ୍ଚେଇବି? ବୁଢ଼ା ପୁରା ସ୍ପଟ ପୁରା ଡାଇରେକ୍ଟ ଘୋଷାରିକି ଆଜ୍ଞା, ଦେଖନ୍ତୁ ଚିହ୍ନ, ଘୋଷାରି ଘୋଷାରି ଆଣିକି ଆଜ୍ଞା ଏଇ ଜାଗାରେ ଫୋପାଡ଼ି ଦେଲା। ସେ ରାକ୍ଷସ ଫୋପାଡ଼ି ଦେଇ ଗାଡ଼ିଟା ସେଠି ମାଡ଼ କଲା, ସେ ସାଇଡରେ ସେଠୁ ମାଡ଼ କରି ଗାଡ଼ି ପୁଣି ବୁଲେଇକିରି କ୍ୟାପିଟାଲ ଥାନା ଦେଇକି ଆଜ୍ଞା ଗଲା। ଏଇ ଯୋଉ ରାତିରେ ଯୋଉ ଖାଇବା ଆସୁଛନ୍ତି ଯୋଉ ବାବୁମାନେ ଯୋଉ ଗାଡ଼ି ଧରି ଲଗାଉଛନ୍ତି, ତାଙ୍କୁ ଆମେ କହିଲୁ, ମୁଁ କହିଲି ସାର୍ ସାର୍ ଏଇ ଗାଡ଼ିଟା ଗଲା, ଗୋଟେ ନାଲି କଲର ଗାଡ଼ି, ତଥାପି ସେ ଗୋଡ଼େଇ ଗୋଡ଼େଇ ଗଲା।